ଅର୍ଥାର୍ଥ ଜଗତ ଯାକର ପ୍ରାଣ ହେଲା ପବନ।
ପବନ।
ବିନା ପବନରେ କିଏ ବଞ୍ଚିବାର ନାହିଁ।
ନାହିଁ।
ଜଗତ ପରାଣ ଯେ କରେ ଭକ୍ଷଣ, ପବନକୁ ଭକ୍ଷଣ କରୁଛନ୍ତି ସର୍ପ।
ସର୍ପ।
ସର୍ପକୁ ଯେ କରିଛି ଧାରଣ।
ହଁ।
ଦେବ ଦେବ ମହାଦେବ, ଯିଏକି ପାର୍ବତୀପତି ମହାଦେବଙ୍କର ଗଳାରେ ସର୍ପ ଧାରଣ।
ଧାରଣ।
ତାହାଙ୍କର ରିପୁ ହେଲେ କନ୍ଦର୍ପ। କନ୍ଦର୍ପଙ୍କର ତାତ ହେଲେ ଭଗବାନ ବିଷ୍ଣୁ। ତାଙ୍କର କରକୁ ଶୋଭା ଚାରି ଅକ୍ଷର।
ହଁ।
ସୁଦର୍ଶନ।
ହଁ।
ଆଦ୍ୟ ଅକ୍ଷର କାଟିଲେ ରହିଲା ଆଉ ଦର୍ଶନ।
ଦର୍ଶନ।
ତମେ ଆମର ମହାପ୍ରଭୁଙ୍କୁ ଦର୍ଶନ ସକାଶେ ଆସିଛ?
ଆସିଅଛୁ, ତୁମେ ଯାଇ ପଛକୁ କୁହ।
ଆଚ୍ଛା ଆଜ୍ଞା।
ଦ୍ୱିତୀୟ।
ଆପଣଙ୍କର ସଖା ଶ୍ରୀକୃଷ୍ଣଙ୍କର ଭଗ୍ନୀ ସୁଭଦ୍ରା।
ସୁଭଦ୍ରା।
ଆପଣଙ୍କୁ ଦର୍ଶନ କରିବା ସକାଶେ ଆସିଛନ୍ତି ଆଜ୍ଞା। ଆପଣ ଟିକେ ତାଙ୍କୁ ଦେଖା ଦେଇ ଦିଅନ୍ତୁ।
ମୋତେ ଦର୍ଶନ କରିବେ?
ହଁ।
ଦ୍ୱିତୀୟ।
ଆଜ୍ଞା।
ଶ୍ରୀକୃଷ୍ଣଙ୍କ ନାରୀ ଶୁଣଙ୍ଗ ସୁନ୍ଦରୀ କାଲି ରୈବତ ପାର୍ବତୀ।
ଏ ହେ ଶ୍ରୀକୃଷ୍ଣଙ୍କ ନାରୀ ଶୁଣ ଗୋ ସୁନ୍ଦରୀ କାଲି ରୈବତ ପର୍ବ।
ନାରୀ ଶୁଣଙ୍ଗ ସୁନ୍ଦରୀ କାଲି ରୈବତ ପାର୍ବତୀ।
ସଖୀଙ୍କ ସହିତ ବନ୍ଦାଇଛ ମତେ, ଆଉ କି ଦେଖିବ ନେତ୍ରେ ଆଗୋ,
ବନ୍ଦାଇଛ ମତେ ଆଉ କି ଆଗୋ ସତ୍ୟଭାମା, ଆଉ କି ଦେଖିବ ନେତ୍ରେ ଆଗୋ ସତ୍ୟଭାମା।
ବାଳାମଣି। ଆଉ କି ଦେଖିବ ନେତ୍ରେ ଆଗୋ ବାଳାମଣି, ଆଉ କି ଦେଖିବ ନେତ୍ରେ ଆଗୋ ବାଳାମଣି, ଆଉ କି ଦେଖିବ ନେତ୍ରେ ଆଗୋ ବାଳାମଣି।
ଦ୍ୱିତୀୟ।
ଆଜ୍ଞା।
କାଲି ସେ ରୈବତ ପର୍ବତରେ
କାଲି ରୈବତ ପର୍ବତରେ
ଅର୍ଘ୍ୟ ବନ୍ଦାପନା କରିବା ସମୟରେ
ଅର୍ଘ୍ୟ ବନ୍ଦାପନା କରିବା ସମୟରେ
ମୋତେ ଦର୍ଶନ କରିଛନ୍ତି ବା ନେତ୍ରୀ ବି ଦେଖିଛନ୍ତି।
ଓହୋ। ଆଚ୍ଛା ଆଚ୍ଛା।
ପୁଣି ଆଜି ଆଉ କଣ ଦର୍ଶନ କରିବେ କୁହ, ସେ ଝିଅ ଫେରିଯିବେ।
ଏଇ ଜେମାମଣି, ତମେ କାଲି ରୈବତ ପର୍ବତରେ ଅର୍ଘ୍ୟ ବନ୍ଦାପନା କରିବା ସମୟରେ ଆମର ମହାପ୍ରଭୁଙ୍କୁ ତ ଦେଖିଛ, ଆଉ କିସ ଦେଖିବ ଗୋ ମା?
ହଁ। ହଁ ହଁ। ହଁ।
କାହିଁକି ଆସିଛ ଆଉ?
ପ୍ରତିହର।
ଆଉ କୋଉ ଦେଶରେ ଆସିଛ?
ପ୍ରତିହର।
ହଁ।
କାଲି ରୈବତ ପର୍ବତରେ ଅର୍ଘ୍ୟ ବନ୍ଦାପନା କରିବା ସମୟରେ ନେତ୍ରରେ ଦେଖିଛି ସତ,
ହଁ। ସମୟରେ ଓହୋ, ନେତ୍ରରେ ଦେଖିଛ ସତ,
କିନ୍ତୁ ହେଇନି ପଦେ ଉଦେ କଥା।
କଣ ହେଇନି? ଓହୋ, ଯେତେବେଳେ ଦେଖିଲ ସେତେବେଳେ କଥା ହେଇନ କି ସେତେବେଳେ ହେଇଗଲନି?
ହଁ। ହେଇଥାତି ଯେ
ଆଉ ଯେଟା କଣ ହେଲା?
ଭାଇ ଥିଲେ ପରା
ଓହୋ, ଭାଇ ଥିଲେ ବୋଲିକିରି ହେଇପାରିଲନି, ହେଲେ ତମେ କଥା ହେବାକୁ ଆଇଛ।
ବଡ ରାମ। ମୁଁ ହେବି ବୋଲି ଭାବିଲି ଯେ ମାଙ୍ଗୁଆ ମୁଆ କିଛି କହିଲେନି।
ହଁ, ତମେ ହେବ ବୋଲିକିରି ତାଙ୍କେ ମନା କଲେ।
ଏ ମାଙ୍ଗୁଆ ମୁଆଟା କିଛି କହିଲେନି।
ଆଚ୍ଛା,
ହେଲେ ଆଜି ଆଇଛି, ହେବି ଆଗା ଯିବି ଆଗା।
କଥା ହେବାକୁ ଆଇଛ ଆଜ୍ଞା।
ଦ୍ୱିତୀୟ।
ସେ କହିଲେ କାଲି ରୈବତ ପର୍ବତରେ ଅର୍ଘ୍ୟ ବନ୍ଦାପନା କରିବା ସମୟରେ ଦେଖିଛି, ମାତ୍ର କଥା ପଦୁଟିଏ ହେଇନି।
କଣ କହିଲେ? ଆଚ୍ଛା ଆଚ୍ଛା। ହଁ।
ଏବେ ବର୍ତ୍ତମାନକୁ ତମ ସହିତ ଟିକେ କଥା ହେବାକୁ ଆସିଛନ୍ତି, ଆପଣ ଟିକେ କଥାବାର୍ତ୍ତା ହେଇକିରି ଯାଆନ୍ତୁ।
ମୋ ସହିତ କଥା ହେବେ?
ହଁ, କଥା ହେବେ।
ଦ୍ୱିତୀୟ।
ଆଜ୍ଞା।
ଆରେ ତୁମେ ବୁଝୁନ, ନିଶାର୍ଦ୍ଧ ସମୟରେ
କଣ? ରାତ୍ର ସମୟରେ
ପରସ୍ତ୍ରୀ ସହିତ କଥା ହେବା ପୁରୁଷର ଅନୁଚିତ ଦୂତ।
ହଁ ହଁ, ସତ କଥା ଆଜ୍ଞା, ପର ସ୍ତ୍ରୀ ସହିତ କଥା ହେବା କଥା ନାହିଁ।
ପୁଣି ସ୍ତ୍ରୀମାନଙ୍କୁ ବିଶ୍ୱାସ ନାହିଁ ହୋ।
ଏ ପୁରୁଷ ମାନଙ୍କୁ ବିଶ୍ୱାସ ନାହିଁ,
ଏ ହଉଛନ୍ତି ଅବିଶ୍ୱାସୀ ନାରୀ।
ତୁମେ ହେଲ ଅବିଶ୍ୱାସ ନାରୀ,
ନାରୀ ଜାତିଟାକୁ ହିଁ ବିଶ୍ୱାସ ନାହିଁ ଦୂତ।
ତମେ ପୁରୁଷ ଜାତିକୁ ବିଶ୍ୱାସ ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା
ବାବା ଆଇଲୁ ଧ ମାଉତୁ ଧ। ନାରୀ କି ନ ଯିବ ପରତେ କଣ ଆଉ
ହଁ, ପିଟିଲା ହଗିଲା ପର୍ଯ୍ୟନ୍ତ
ଯେବେ କହିବ ମଲି ମଲି,
ତା ତୁଣ୍ଡରେ ଦେବ ସରୁ ବାଲି,
ଯେବେ ହୋଇବ ଛଟପଟ। ମୂର୍ଖ
ତା ପାଟିରେ ସରୁ ବାଲି ଦବ, ପାଣି ଦଉନି, ପାଣି ଭର୍ତ୍ତି କରିଦବ।
ବାଲି ବାଲି ଭରି କରିଦବ।
ହଁ ହଁ
ଦ୍ୱିତୀୟ।
ଆଜ୍ଞା।
ହଁ।
ଆରେ ସ୍ତ୍ରୀ ମାନଙ୍କୁ ବିଶ୍ୱାସ ନାହିଁ ଦୂତ।
ଆଚ୍ଛା ଆଜ୍ଞା, ଆପଣ କହିପାରିବେ ସ୍ତ୍ରୀ ମାନଙ୍କୁ କେମିତି ବିଶ୍ୱାସ ନାହିଁ?
ହଁ। ଦେଖ କହୁଛି ଶୁଣ।
ଆଚ୍ଛା କୁହ।
ଆରେ ନଖିନଞ୍ଚ ନଦୀନଞ୍ଚ ଶୃଙ୍ଗିଣ ଶାସ୍ତ୍ର ପାଣିନଃ
ନଖିନାଞ୍ଚ ନଦୀନାଞ୍ଚ ଶୃଙ୍ଗିଣାଂ ଶସ୍ତ୍ର ପ୍ରାଣିନା
ବିଶ୍ୱାସ ନର୍ବେ କର୍ତ୍ତବ୍ୟ ସ୍ତ୍ରୀ ଶ୍ରାଜ ଖଳେଶି ଚ।
ଆରେ ପୁଅ ବାଇଆ, କଣ ବୁଝିଲୁ?
ମୁଁ ଆଇଲି ଦାଣ୍ଡ ଆଡୁ ବୁଝିଲେ, ବାଡ଼ି ଆଡୁ ମୁଁ ବୁଝୁଛି ବା, ମୁଁ ବୁଝୁଛି।
ବାରିଆଡୁ ସେ କଣ କଣ କହିଲେ ଆଜ୍ଞା? ପଦେ ପଦେ ୟାର ଭାବାର୍ଥ କୁହ।
ବାୟା, ଆରେ ନଖି ନାଞ୍ଚ,
ହଁ, ନଖିନାଞ୍ଚ ବୋଇଲେ ନଖ ଥିବା ଜନ୍ତୁ।
ଯାହାର କି ଲମ୍ବା ଲମ୍ବା ନଖ ଥାଏ।
କାହାର ନଖ ଅଛି ରେ?
ବିଲେଇର, କୁକୁରର,
ଆଉ
ଏ ବିଲେଇ କୁକୁରର ନଖ କିରେ?
ଆଉ କାହାର?
ବିଲେଇର ଅଛି, କୁକୁରର ନଖ ଅଛି
ହଁ, ଅଛି।
ହଁ, ଆଚ୍ଛା ଆଚ୍ଛା।
ନାଇଁ। ନଖି ନାଞ୍ଚ, ଏମାନଙ୍କୁ
ନଖି।
ବାଘ ଭାଲୁ ଏମିତି ସବୁ।
କେବେ ମଧ୍ୟ ବିଶ୍ୱାସ ନାହିଁ। ନଦୀ ନାଞ୍ଚ,
ନଦୀ।
ନଦୀ,
ନଦୀ ଜଳକୁ ମଧ୍ୟ କେବେ ବିଶ୍ୱାସ ନାହିଁ।
ନାହିଁ।
ନଦୀରେ ଯଦି ପଶିଯିବୁ ଦି କୂଳ ପାଣି ଆଇଲେ ଭାସି ପଳଉ ରେ ପୁଅ।
ସାର ସମୁଦ୍ରକୁ।
ହଁ ହଁ।
ଦ୍ୱିତୀୟ ଶୃଙ୍ଗିଣା, ଶିଙ୍ଗ ଥିବା ଜନ୍ତୁକୁ ମଧ୍ୟ କେବେ ବିଶ୍ୱାସ ନାହିଁ।
ଶୃଙ୍ଗିଣା ବାଇଆ, କାର କାର ସିଂହ ଅଛି ରେ?
ବିଲେଇର, ଘୋଡ଼ାର,
ଆଉ ହଁ,
ମାଡୁଆ ମହାଦେବ ଇଏ
ହାତୀର।
ଆରେ ମୂର୍ଖ ପିଲା, ହାତୀର, ଘୋଡ଼ାର, ବିଲେଇର ତୁ ସଡ଼କୁ ପଚାରି, ହାତୀର ସିଂହ ଅଛି କି?
ହାତୀର ଶିଙ୍ଗ ନାହିଁ କି?
କାନ ରେ
ହାତୀ।
ସେ ହାତୀ ଗଲେ ନାତି ଗଲେଣି।
ହାତୀର ସିଂହ ଅଛି ବୋଲି କହୁଛି ବାଇଆ,
ହାତୀ ହାତୀ ସିଂହ ହେଲେ।
ଦ୍ୱିତୀୟ
କହୁଛି ତଳ ଆଡେ ସିଂହ ଅଛି। ହଁ,
ଦରେଖକ ଶସ୍ତ୍ର ପାଣିନଃ, ପାଣି ବୋଲନ୍ତେ କି ହସ୍ତ,
ଶସ୍ତ୍ର ପାଣି ନା ପାଣି ବୋଲନ୍ତେ ହସ୍ତ।
ହଁ,
ହସ୍ତରେ ଯେଉଁ ଶସ୍ତ୍ର ଧରିଥାଏ
ଆରେ ପୁଅ, ହସ୍ତରେ ଯାହାର ଶସ୍ତ୍ର ଥିବ
ତାଙ୍କୁ କେବେ ମଧ୍ୟ ବିଶ୍ୱାସ ନାହିଁ।
ହେଲେ ତମେ ଧରିଛ ହସ୍ତର?
କଣଟା ନାଇଁ ତ, ତତେ ଚାଳିଶିଆ ମାରିଲାଣି ରେ।
ହଉଠି ହସ୍ତର ଧରିଛ ହଉଠି। ଆଉ ଏଇଟା କେଉଁଟା? ଏଇଟା ହସ୍ତ ନାହିଁ, ଆଉ କେଉଁ ନା?
ଆଙ୍କେ ଟିକେ ହେଲେ ବିଶ୍ୱାସ ନାହିଁ। ଏ ଦେଖୁନୁ ତଲବାର ତଲବାର
ଏଇ ଅସ୍ତ୍ରଟି କଣ ପାଇଁ ଧାରଣ କରିଛି ଜାଣିନୁ?
କେଡ଼େ ଗୋଟେ ହସ୍ତର ରେ ମାମୁଁ।
ବାୟା, ଦୁଷ୍ଟ ମାନଙ୍କୁ ସଂହାର କରେ, ସାଧୁ ସନ୍ଥ ମାନଙ୍କୁ ଉଦ୍ଧାର କରିବା ପାଇଁ ହସ୍ତରେ ଶସ୍ତ୍ର ଧରିଛ, କିନ୍ତୁ ଚୋର, ଡକାୟତ, ଖଣ୍ଟ, ତସ୍କର ଏସବୁ କିଛି ନୁହଁ।
ଓ ହଁ, ନା ନା।
ବିଶ୍ୱାସ ନର୍ମେ କର୍ତ୍ତବ୍ୟ ସ୍ତ୍ରୀ ରାଜ ଖଳେଶୁଚ। ସ୍ତ୍ରୀ ରାଜା ଏବଂ ଖଳକି ଦୁଷ୍ଟ ଲୋକ, ଏମାନଙ୍କୁ କେବେ ମଧ୍ୟ ବିଶ୍ୱାସ ନାହିଁ।
ନାହିଁ।
ତେଣୁ କରି ସ୍ତ୍ରୀ ଜାତିକୁ ମଧ୍ୟ କେବେ ନାହିଁ, କଦାଚିତ କଥା ବି ନାହିଁ, କଦାଚିତ
ସତ କଥା। ଏ ମା, ସତ କଥା। ହେଡି ହେଡି ହେଡି, ଥ ଥ ଥ ଥ ଥ ଥ ଥ। ଏ ଆଜ୍ଞା,
ଏ
ମାଇକିନା ଢାଇକି ଅଣ୍ଡର।
ଆପଣ କହିଲେ ତାଙ୍କୁ ପଚାରିବା।
ହଁ।
ହଁ,
ଜେମାମଣି, ତମର ସ୍ତ୍ରୀ ଜାତିକୁ ବିଶ୍ୱାସ ନାହିଁ ବୋଲି ସିଏ କହିଲେ।
ହଁ
ଆଚ୍ଛା, ତାଙ୍କର ପୁରୁଷ ଜାତି କେମିତି ବିଶ୍ୱାସ ନାହିଁ ତମେ କହିପାରିବ?
ହଁ,
ପୁରୁଷ ଜାତିକୁ ବିଶ୍ୱାସ ନାହିଁ ବୋଲି କହିପାରିବ?
କହିଦବୁ।
କାହିଁ ଦେଖିବା, କହିଲ ପୁରୁଷ ଜାତିକି କେମିତି ବିଶ୍ୱାସ ନାହିଁ? ହଁ
ପୁରୁଷ ଜାତି ବଡ଼ ଅବିଶ୍ୱାସୀ ଭୃଞ୍ଜ ପରାୟମତି।
କଣ
ପୁରୁଷ ଜାତି ବଡ଼ ଅବିଶ୍ୱାସୀ ଭୃଞ୍ଜ ପରାୟମତି।
ନିଲକ୍ଷଣୀ ଲଜ୍ଜା ନାହିଁ ତତେ? ଆମ ପୁରୁଷ ସମାଜକୁ ଅପମାନ ଦେଉଛୁ।
ସଦା ସେହି ପୁରୁଷ ଜାତି ଲଢ଼ୁଥାନ୍ତି ପର ପୀରତି।
ଦ୍ୱିତୀୟ, ଆରେ ସେ କଣ କହୁଛନ୍ତି?
ହଁ।
ସଦା ସେହି ପୁରୁଷ ଜାତି ଲଢ଼ୁଥାନ୍ତି ପର ପୀରତି। ମିଳିଲେ ରଥି ଆଉ ନ ଲଗାହି ଦେବେ ତାହାଙ୍କ କତି। ପୁରୁଷ ଜାତି ବଡ଼ ଅବିଶ୍ୱାସ ଭୃଞ୍ଜ ପରାମତି।
ଦ୍ୱିତୀୟ,
ବନେ ଦେଖି ସୁନା ଚଢ଼େଇ ବାସ ଫିଙ୍ଗି ନଙ୍ଗଳା ହୋଇ। ବନେ ଦେଖି ସୁନା ଚଢ଼େଇ ନଙ୍ଗଳା ହୋଇ ଥିଲେ ଟି ସୋହି, ରାମ କାଟି ନେଲେ ତାଙ୍କ ପଣତ କାନି। ପୁରୁଷ ଜାତି ବଡ଼ ଅବିଶ୍ୱାସୀ, ବୃନ୍ଦ ପରାମତି। ପୂର୍ବେ ନଳ ରାଜା ନଥିଲେ, ପଶା ଖେଳେ ସର୍ବହାରିଲେ। ପୂର୍ବେ ନଳ ରାଜା ନଥିଲେ, ପଶା ଖେଳେ ସର୍ବହାରିଲେ। ବନକୁ ଗଲେ ଆଉ ନ ଚାହାନ୍ତି ପୁରୁଷ ଜାତି।
ବନକୁ ଗଲେ ସଙ୍ଗେ ଘେନି ନ ଭାରିଯା
ସେ ଦମୟନ୍ତୀ। ପ୍ରତିହାର।
ଆଚ୍ଛା ଆଚ୍ଛା।
ଏହିପରି ପୁରୁଷ ଜାତିକୁ ବିଶ୍ୱାସ ନାହିଁ।
ଏହିପରି
ବାୟା, ପୁରୁଷ ଜାତିକୁ ଅପମାନ ଦଉଛି ନୀଲକ୍ଷଣୀ।
ହଁ।
ପୁରୁଷ ଜାତିକୁ ଅପମାନ ଦଉଛି।
ହେଲା, ତାଙ୍କେ କହିଲେ,
ଏତେ ବଡ ସମାଜରେ କଣ କରିବା ତାକୁ?
କଣ କରିବାରେ ମାମୁଁ?
କଦାଚିତ କଥା ହେବା ନାହିଁ।
ନା ନା ନା।
ନା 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 ଦୂତ।
ଜେମାମଣି।
ମୁଁ କଥା ହେବି ନାହିଁ।
କଥା ହବନି?
ଯଦି ବି ସେ କଥା ହେବେ, ଦ୍ୱାର ସେପଟ ରହି କଥା ହେଇଯାଆନ୍ତୁ।
ହଁ। ଓହୋ, ମଝିରେ ଗୋଟେ ତାଟି ବାଡ଼ ଦିଆହବ।
ମୋ ସମ୍ମୁଖରେ ପଡିବେ ନାହିଁ।
କାହିଁକି ବୋଲେ ଛାଇ ପଡିଗଲେ ବୋଇତାଳୁ ଭଳିଆ ଫୁଲିଯିବେ ବୋଲି।
କାହିଁକି ବୋଇଲେ ଆମର ମହାପ୍ରଭୁ କ୍ଷତ୍ରିୟ ଧର୍ମ ପାଳନ କରନ୍ତି।
ଜୀବନରେ ତୁ ଇଣ୍ଡିଆ ଦେହ।
ଯେ ତମେ ତାଙ୍କୁ ପରିଚିତ ନାହିଁ, ପର ସ୍ତ୍ରୀ ବା ଅନ୍ୟ ସ୍ତ୍ରୀ ସହିତ କଥା ହେବାଟା ଅନୁଚିତ ରାତ୍ର କାଳେ, ନାଇଁ କିରେ ଭାଇଆ? ଶୁଣେ, ଗୋଟେ କାମ କରେ, ତୁ ଗୋଟେ ତାଟି ବାଡ଼ ଧର କରିବା, ତୁ ଗୋଟେ ତାର ବାଡ଼ ଦେଇଦେବୁ, ସୁଭଦ୍ରା ରହିବେ ବାହାରି, ଅର୍ଜୁନ ରହିବେ ଭିତରେ।
ଭିତରେ।
ଆଙ୍କେ ଭିତରେ ଟିକେ ଦେଖା ଦେଖି ହେଇକିରି ପଳେଇବେ।
ହେଇଯିବେ।
କଥାବାର୍ତ୍ତା ହେଇକିରି। ହଉ, ଠିକ ଅଛି।
ଆରେ ଭାଇ, ଭଲ ଜଗ।
ଏ ମାମୁଁ, ନାଗି ଯାଇଛନ୍ତି ଆଙ୍କା, ନାଗି ଯାଇଛନ୍ତି।
କଣଟା ରେ?
ମାଡୋଳ ନାଗି ଯାଇଛନ୍ତି।
ନାଗି ଯାଇଥିଲେ ଯେ ଏବେ ଶାନ୍ତି ହେଇଗଲେଣି।
ହଁ। ମାମୁଁ, ନାଗି ଯାଇଛନ୍ତି।
କଣଟା ରେ?
ମାଡୋଳ ଗଣ୍ଡୋଳ।
ଛଡ଼ନୁ।
ନାଗି ଯାଇଛନ୍ତି।
ଛଡ଼େ ରେ।
ନାଗି ଯାଇଛନ୍ତି।
ଚାରେ ମାଡ଼ଳ ଛଡ଼େ।
ମାଡୋଳ ଗଣ୍ଡୋଳ ନାଗି ଯାଇଛନ୍ତି। ମୁଁ ଛଡ଼େଇନି, ମୁଁ କଣ ଛଡ଼େ? ନାଗି ଯାଇଛନ୍ତି ମାମୁଁ।